କ'ଣ କହିବେ, ଏ ଯେଉଁ ନନ୍ଦନକାନନ ଆସିଥିଲେ, କେମିତି କ'ଣ ଲାଗିଲା?
ନନ୍ଦନକାନନ ତ ବହୁତ ଭଲ ଲାଗିଲା। ଛୁଆମାନେ ଦେଖିନଥିଲେ, ଛୋଟ ପୁଅଟେ ଆମର, ସେ ଦେଖିନଥିଲା, ସବୁ ଆନିମଲ୍ସ ସବୁ ଦେଖିଲା, ଭଲ ଲାଗିଲା।
କ'ଣ କ'ଣ ସବୁ ଦେଖିଲେ ସେଠି?
ଟାଇଗର ଫାଇଗର ଦେଖିଲେ ଆଉ ଲେଓପାର୍ଡ ଦେଖିଲେ। ଆଉ କ'ଣ, ରୋପ୍ ଏଇଟା ସେଇଟା ଟିକେ ମନ ଦୁଃଖ ହେଲା, ରୋପ୍ ଏଇଟା ବନ୍ଦ ହେଇଯାଇଛି ଆଉ ଟୟ ଟ୍ରେନ୍ଟା ବି ବନ୍ଦ ହେଇଯାଇଛି, ସେଇଟା ଭଲ ଲାଗିଲାନି। ଛୁଆମାନେ ବସିବେ ବୋଲି ଆସିଥିଲେ। ଏମିତି ଆଉ କିଛି ଭଲ କିଛି ମନ୍ଦ ଲାଗିଲା ଆଉ।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ ଆଉ କିଛି?
ହଁ, ସରକାରଙ୍କର ଅଛି ବି ଟିକେ କିଛି କାମ, ଯେହେତୁ ବହୁତ ଟୁରିଷ୍ଟ ଆସୁଛନ୍ତି, ତାଙ୍କ ପାଇଁ ଆଉ ବି ଯେଉଁ ବ୍ୟାଟେରୀ ଗାଡ଼ି ଆଉ ଟିକେ ଦରକାର। ଲୋକ ବହୁତ ଅସୁବିଧା ହେଉଛନ୍ତି। ଆଉ ନୂଆ ନୂଆ କିଛି ଆନିମାଲ୍ ବି ଆଣିବା ଦରକାର ହେଉଛି, ବାସ୍।
କେତେ ଥର ଆସିଛନ୍ତି ଆପଣ?
ହଁ, ଆସିଲୁଣି ବହୁତ ଥର, 5-6 ଥର ଆସିଲୁଣି।
କିଛି ଡେଭଲପ୍ ହେଉଛି ଆସ୍ତେ ଆସ୍ତେ?
ହଁ, କିଛି ହେଇଛି। ଆମେ 2-3 ବର୍ଷ ତଳେ ଆସିଥିଲୁ, ଯେଉଁଟା ବ୍ୟାଟେରୀ ଗାଡ଼ି ଯେଉଁଟା ଥିଲା, ସେଇଟା ଥିଲା କେବଳ ସିନିୟର ସିଟିଜେନଙ୍କ ପାଇଁ। ଏବେ ସମସ୍ତେ ଯାଇପାରୁଛନ୍ତି, ସେଇଟା ଟିକେ ଭଲ ଲାଗୁଛି। କାରଣ ଏତେ ବାଟ ତ ସମସ୍ତଙ୍କ ପାଇଁ ବୁଲିବା ସମ୍ଭବ ନୁହେଁ। ଯଦି ବ୍ୟାଟେରୀ ଚାଳିତ ଗାଡ଼ିରେ ବୁଲୁଛନ୍ତି, ଭଲ ଲାଗିଲା ସେଇଟା ଆଉ।